ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ବିଜେପିର ନୂତନ ଜିଲ୍ଲା ସଭାପତି ଘୋଷଣା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ନୂତନ ସଭାପତି ଭାବେ ଶଶାଙ୍କ ଶେଖର ସେଠୀ ନିର୍ବାଚିତ ହୋଇଛନ୍ତି। ଆଜି ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ସଂଗଠନ ପର୍ବରେ ଏନେଇ ନିର୍ବାଚନ ଅଧିକାରୀ ବିନୋଦ ଦାସ ଘୋଷଣା କରିଥିଲେ। ନବନିର୍ବାଚିତ ସଭାପତି ଶଶାଙ୍କ ଶେଖର ସେଠୀ ଛାତ୍ର ଜୀବନରୁ ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସାମିଲ ହୋଇ ଆସିଛନ୍ତି। ଏହା ପୂର୍ବରୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆଜି ଶଶାଙ୍କଙ୍କୁ ଦଳୀୟ କର୍ମୀ ଓ ନେତାଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ପଦ ପାଇଁ ମୋଟ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ନାକଚ ହୋଇଯାଇଥିଲା। ତେବେ ଆଜି ସଭାପତିଙ୍କ ନାମ ସହିତ ରାଜ୍ୟ ପରିଷଦକୁ ନିର୍ବାଚିତ 8 ଜଣଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା। ରାଜ୍ୟ ପରିଷଦ ସଦସ୍ୟମାନେ ହେଲେ ଅନନ୍ତ ରଥ, ପ୍ରଭାତ ମହାନ୍ତି, ଶ୍ରୀଧର ପ୍ରସାଦ ପ୍ରଧାନ, କୁମରକାନ୍ତ ମହାନ୍ତି, ଜାନକୀ ପ୍ରଧାନ, ଅଞ୍ଜନ ଦେବତା, ସଚିଦାନନ୍ଦ ବେହେରା, ହୃଷିକେଶ ଜେନା। ଆଜିର ଏହି ସଂଗଠନ ପର୍ବରେ ଜିଲ୍ଲା ପ୍ରଭାରୀ ଯତୀନ ମହାନ୍ତି, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ବିଜେପି ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ଗୀତାଞ୍ଜଳି ସେଠୀ, ଭୁବନମୋହନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କିଶୋର କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବିଜେପିର ଗୋଟେ ପାର୍ଟିର ପ୍ରକ୍ରିୟା ଚାହେଁ, କେବଳ ନାଁ ପରିବର୍ତ୍ତନ ହୁଏ। ଆମେ ପାର୍ଟିର ଦାୟିତ୍ୱ ନେଇକି ବିଜେପି କହିଲା ଯେ 6 ବର୍ଷ ଯିଏ କାମ କରିଥିବ, ସକ୍ରିୟ ସଦସ୍ୟତା କାମ କରିଥିବ, ସେ ଦାୟିତ୍ୱରେ ଆସିବ। 6 ବର୍ଷ ପାର୍ଟିର ଏଇ କାମ ଆମେ କରିଛୁ, ତାକୁ ଆଉ ଟିକେ ସ୍ପିଡ଼ ନେବୁ। ଯେଉଁ ସଂଗଠନର ସ୍ୱପ୍ନ ଅଛି, ତଳ ସ୍ତରର ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେବ। ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେଲେ ତଳ ସ୍ତରରେ ଜନସାଧାରଣ ମଜବୁତ ହେବେ। ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କର ଯେଉଁ ଯୋଜନା ଅଛି, ସେ ତଳ ସ୍ତରରେ ପହଞ୍ଚିବ। ଆମେ ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଆମେ ନିର୍ବାଚନରେ ବିଜୟ ହେବୁ, ସେ ଗୋଟେ ଲକ୍ଷ୍ୟ ଅଛି, ତାକୁ ଆମେ ପୂରଣ କରିବୁ। କେବଳ ମୁଁ ନୁହେଁ, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପୂର୍ବତନ ଜିଲ୍ଲା ସଭାପତି, ପାର୍ଟିର ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ଆମର ବିଧାୟକ, ବିଧାୟକ ପ୍ରାର୍ଥୀ, ସମସ୍ତେ ଆକୁ ନେଇକି ଆମେ ଏକା ସାଙ୍ଗରେ ଆକୁ କାମ କରିବୁ। ଦେଖନ୍ତୁ, ଆମର ସଂଗଠନକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ମୋଦିଜୀଙ୍କ ଯୋଜନା, ମୋହନ ସରକାରଙ୍କ ଯୋଜନାକୁ ତଳ ସ୍ତର ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ, ଏହା ଆମର ଲକ୍ଷ୍ୟ ରହିବ।
ସଦସ୍ୟ ହେଲେ କେମିତି ଅନୁଭବ?
ନାଇଁ, ଦଳ ଯେହେତୁ ଭରସା କରି ରାଜ୍ୟ ପରିଷଦର ସଦସ୍ୟ ଭାବେ ମୋତେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ଦଳ ଯେଉଁ ଆଶା ପ୍ରକଟ କରିଛି, ମୁଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଦଳକୁ ଯେଉଁ ବିଶ୍ୱାସ ଭରସା ରଖିଛି, ମୁଁ ସେ କାର୍ଯ୍ୟ ତୁଲେଇବାର ଭରସା ଯେଉଁ ରଖିଛି, ମୁଁ ତାକୁ ତୁଲେଇବି ବୋଲି ଆଶା କରୁଛି। ଏବେ ଯେଉଁ ଜିଲ୍ଲା ସଭାପତି ଶଶାଙ୍କ ଭାଇ ଆମର ହେଇଛନ୍ତି, ସେ ଜଣେ ଦକ୍ଷ ସୁସଂଗଠକ, ଆଉ ତେଣୁ ତାଙ୍କୁ ନେଇ କାମ କରିବାକୁ ମୋତେ ବହୁତ ଖୁସି ଲାଗିବ ଏବଂ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ବହୁତ ସଂଖ୍ୟାଗରିଷ୍ଠତା ସହିତ ବିଜୟ କରିବ ବୋଲି ମୁଁ ଆଶା ଓ ଭରସା ରଖୁଛି।